अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁଆଡ଼େ ଯାଉଛ ତମେ?
ନାଇଁ ସମୁଦୁଣୀ, ଟିକେ ମାନେ କଥା ଟିକେ।
ମୁଁ ବହୁତ ଚେଷ୍ଟା କରୁଛି ନିଜକୁ କଣ୍ଟ୍ରୋଲ କରି ରଖିବା ପାଇଁ, ଯେମିତି ମୋ ବ୍ୟବହାର କାହାକୁ ଖରାପ ନ ଲାଗୁ। କିନ୍ତୁ ନା, ତମେ ମୋତେ ବାଧ୍ୟ କରୁଛ ଯେମିତି ମୁଁ ତମକୁ ଖରାପ ବ୍ୟବହାର କରେ। ମୁଁ ତମକୁ କହିଥିଲି ନା ଏସବୁ ଏବେ ନୁହେଁ ପରେ, ତାପରେ ବି। ମୁଁ କହିଥିଲି ନା ତମ ଝିଅ ବାହାଘର ବିଷୟରେ ଆଲୋଚନା କରିବାର ଏଇଟା ଠିକ୍ ସମୟ ନା ଜାଗା। କ'ଣ ମୋ କଥା ଶୁଣିପାରିଲନି ନା ଶୁଣିକିରି ମୋ କଥାର କିଛି ଭ୍ୟାଲ୍ୟୁ ନାହିଁ ବୋଲି ଭାବିଲ?
ନାଇଁ ନାଇଁ ସମୁଦୁଣୀ, ସେ କଥା ନୁହଁ, ସିଏ ତ।
ବୁଝାଅ ତାଙ୍କୁ, ମୋ ପୁଅର ରିଙ୍ଗ ସେରିମନି ଚାଲିଛି ଏଠି, ମୁଁ କୌଣସି ଡିଷ୍ଟର୍ବାନ୍ସ ଚାହେଁନି।
ନାଇଁ ନାଇଁ ସମୁଦୁଣୀ, ମୁଁ କାହାକୁ ଡିଷ୍ଟର୍ବ କରିବିନି, ଖାଲି ଟିକେ କଥା।
ଏତିକି ଟିକେ କଥା ପାଇଁ ବି ମୁଁ ଆଲାଉ କରିବିନି, କାରଣ ସେମାନେ ହେଉଛନ୍ତି ମୋ ଗେଷ୍ଟ। ମୁଁ ଚାହେଁନି ମୋ ଗେଷ୍ଟ ମାନେ କିଛି ବି ଅସୁବିଧା ଫିଲ୍ କରନ୍ତୁ। କେହି ବି ନ ଭାବନ୍ତୁ ତାଙ୍କୁ ମୁଁ ଇନଭାଇଟ୍ କରି ଅନ୍ୟ କାମ ପାଇଁ ବାଧ୍ୟ କରୁଛି। ବାଇ ଦ we, ମୁଁ ବାହାଘର ମଧ୍ୟସ୍ଥି ଦୋକାନ ଖୋଲିନି ଏଠି।
ସମୁଦୁଣୀ, ଆପଣ ସେମିତି କାହିଁ କହୁଛନ୍ତି? ଏଇ ପୂଜା ପର୍ବରେ ତ ସବୁ ଲୋକ ଦେଖା କରିବାର ସୁଯୋଗ ପାଆନ୍ତି, କଥାବାର୍ତ୍ତା କରିବାର ସୁଯୋଗ ପାଆନ୍ତି।
ସୁଯୋଗର ଫାଇଦା ନେବା ତମମାନଙ୍କୁ ବହୁତ ଭଲ ଭାବରେ ଜଣା ନାହିଁ।
ମାମା ପ୍ଲିଜ୍।
ତମେ ମାମାଙ୍କୁ କ'ଣ ବୁଝଉଛ? ତମ ବାପାଙ୍କୁ ବୁଝାଅ। ଯୋଉଠି ଯେତେବେଳେ ଗଲେ ଖାଲି ଅର୍ଚ୍ଚନାଙ୍କ ପାଇଁ ବର ଖୋଜିବା ଆରମ୍ଭ କରିଦେଲେ।
ଏଥିରେ ତ କିଛି ଭୁଲ ନାହିଁ ରୁଚି।
ତମ ସୋସାଇଟିର ଲୋକମାନେ ବାହାଘର କି ପର୍ବପର୍ବାଣୀରେ ଏମିତି କରୁଥାଇ ପାରନ୍ତି, କିନ୍ତୁ ଆମ ସୋସାଇଟିରେ ନୁହେଁ। ବସ୍ତି ଲୋକଙ୍କ ଚିନ୍ତାଧାରା, ହାଇ ସୋସାଇଟିର ଲୋକଙ୍କ ଚିନ୍ତାଧାରା ଅଲଗା ଅଲଗା। ଏସବୁ ତମେ ମନେ ରଖିବା ଉଚିତ।
ମୁଁ ମାନୁଛି ସମୁଦୁଣୀ, ଏମିତି ହଠାତ୍ କାହା ସହିତ ବାହାଘରର ପ୍ରସ୍ତାବରେ କଥାବାର୍ତ୍ତା ହେବାଟା ଠିକ୍ ନୁହେଁ। ହେଲେ ସମୁଦୁଣୀ, ଆପଣ ଚାହିଁଲେ ଋଷି ଆଉ ତା ପରିବାର ସହିତ ମୋର ପରିଚୟ ତ କରେଇ ଦେଇପାରିବେ।
ହଁ ସମୁଦୁଣୀ, ଅନ୍ତତଃ ସେମାନଙ୍କ ସାଙ୍ଗରେ ଟିକେ ପରିଚୟ ହେଇଯାଇଥିଲେ ଆମେ ପରେ ବାହାଘର କଥା ସେମାନଙ୍କ ସାଙ୍ଗରେ ଆଲୋଚନା କରିବା।
ବାହାଘର, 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 ମୁଁ ଇରିଟେଟ୍ ହେଇଗଲିଣି ଏ ବାହାଘର କଥା ଶୁଣି ଶୁଣିକିରି। ଅର୍ଚ୍ଚନାର ବାହାଘର ଛଡ଼ା ତମମାନଙ୍କ ପାଖରେ କିଛି ବି ଟପିକ୍ ନାହିଁ। କେମିତି ଭାବି ପାରିଲ ଋଷିର ବାପା ମା ତାଙ୍କର ଏଜୁକେଟେଡ୍ ପୁଅକୁ ଅର୍ଚ୍ଚନା ଭଳିଆ ଗୋଟେ ମୂର୍ଖ ଝିଅ ସାଙ୍ଗରେ ବାହାଘର କରିଦେବେ ବୋଲି? ତମେ ଜାଣିଛ ଋଷି ଯୋଉ ଜୋତା ପିନ୍ଧିଛି, ଯୋଉ ରିଷ୍ଟ ୱାଚ୍ ପିନ୍ଧିଛି, ତା ଦାମ କେତେ? ତମର ବର୍ଷକର ଘର ଖର୍ଚ୍ଚଠୁ ବି ଅଧିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।